ଧାନ କିଣାକୁ କେନ୍ଦ୍ର କରି ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆ ଖ ପଞ୍ଚାୟତର ଟିଣ କଲୋନୀ ସାହିରେ ଗୁଳି ଫୁଟିଛି। ଗୁଳି ଫୁଟି ଜଣେ ଯୁବକଙ୍କ ଆଖିରେ ମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଭୁବନ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଟିଣ କଲୋନୀ ସାହିର ପଞ୍ଚାନନ ରାଉତଙ୍କଠାରୁ ଧାନ ଦେବାକୁ କହି 3000 ଟଙ୍କା ନେଇଥିଲେ ନଣ୍ଡା ଦେହୁରୀ। ବାରମ୍ବାର ମାଗିବା ସତ୍ତ୍ୱେ ଧାନ କିମ୍ବା ଟଙ୍କା ନ ଫେରିବାରୁ ଗତକାଲି ସନ୍ଧ୍ୟାରେ ଏନେଇକି ନଣ୍ଡା ଏବଂ ପଞ୍ଚାନନ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନଣ୍ଡା ବନ୍ଧୁକ ବାହାର କରି ପଞ୍ଚାନନ ଉପରକୁ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ପଞ୍ଚାନନଙ୍କର ଡାହାଣ ପଟ ଆଖିରେ ବାଜିଥିଲା। ଖବର ପାଇ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ଗତକାଲି ଆମ ଗ୍ରାମର ପଞ୍ଚାନନ ରାଉତଙ୍କୁ ଆମ ଗାଁ ଗ୍ରାମ ପାଖ ଟିଣ କଲୋନୀର ନଣ୍ଡା ରାଉତ, ତାଙ୍କ ବାପା ନାଁ ମହେଶ୍ୱର ରାଉତ, ସେ ତାଙ୍କୁ ବନ୍ଧୁକରେ ଗୁଳି ମାରି ଦେଇଥିବାରୁ ତାଙ୍କର ଡାହାଣ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାରୁ ମୁଁ ଜାଣିବାକୁ ପାଇଲି ଯେ ନଣ୍ଡା ରାଉତ ଧାନ ଦେବେ ବୋଲି ପଞ୍ଚାନନ ରାଉତଙ୍କ ଠାରୁ 3000 ଟଙ୍କା ନେଇଥିଲେ। ତେଣୁ ପଞ୍ଚାନନ ରାଉତଙ୍କୁ ସେ ଧାନ ଦେବେ ବୋଲି, ପଇସା ଦେବେ ବୋଲି ଡାକିଥିଲେ। ଯେତେବେଳେ ପଞ୍ଚାନନ ରାଉତ ଗଲେ, ସେ ଧାନ କି ଟଙ୍କା ନ ଦେଇ ତାଙ୍କୁ ଜୀବନରେ ମାରିଦେବେ ବୋଲି କହି ସେ ବନ୍ଧୁକରେ ଯେତେବେଳେ ରାଗରେ ମାରିଦେଲେ ଗୁଳି, ତାଙ୍କର ଆଖିଟି ନଷ୍ଟ ହେଇଯାଇଛି। ଆଉ
ଟିଣ କଲୋନୀରୁ ନାଣ୍ଡୁ ରାଉତ ନା ନାଣ୍ଡୁ ଦେହୁରୀ, ସିଏ ନେଇକିରି ଧାନ ପାଇଁ 3000 ଟଙ୍କା ନେଇଥିଲା। ସେ ମୋ ଦିଅର ଯାଇକି ମାଗିବାରୁ ସିଏ ତାକୁ ଗୁଳି ମାରିବ ବୋଲିକିରି, ମର୍ଡ଼ର କରିବ ବୋଲିକି ଗୁଳି ମାରିଦେଇଛି। ସେ ହେଉଛି କହିଲା, ତୋତେ ଆଜି ମୁଁ ମାରିଦେବି। ସେ ପଇସା ପତ୍ର ନ ଦେଇ ମୋ ଦିଅରକୁ ମାରିଦେଇଛି। ଭୁବନେଶ୍ୱର ମେଡ଼ିକାଲରେ ପଡ଼ିଛନ୍ତି।
ଘର ଦାଣ୍ଡ ଦୁଆରେ ଗଳାକାଟି ହତ୍ୟା। ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ବିଷମକଟକ ବ୍ରାହ୍ମଣ ସାହିର କୈଳାସ ଚନ୍ଦ୍ର ସାହୁ। କୈଳାସଙ୍କର କ୍ଷତାକ୍ତ ଅବସ୍ଥାରେ ଘର ଦାଣ୍ଡରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରି ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇଥିଲେ ପରିବାର। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କୈଳାସଙ୍କର ବେକ କିଏ ଏବଂ କାହିଁକି କାଟିଲା ସ୍ପଷ୍ଟ ହୋଇପାରିନାହିଁ। ଅଭିଯୋଗ ପାଇ ବିଷମକଟକ ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧାନ କିଣାକୁ କେନ୍ଦ୍ର କରି ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆ ଖ ପଞ୍ଚାୟତର ଟିଣ କଲୋନୀ ସାହିରେ ଗୁଳି ଫୁଟିଛି। ଗୁଳି ଫୁଟି ଜଣେ ଯୁବକଙ୍କ ଆଖିରେ ମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଭୁବନ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଟିଣ କଲୋନୀ ସାହିର ପଞ୍ଚାନନ ରାଉତଙ୍କଠାରୁ ଧାନ ଦେବାକୁ କହି 3000 ଟଙ୍କା ନେଇଥିଲେ ନଣ୍ଡା ଦେହୁରୀ। ବାରମ୍ବାର ମାଗିବା ସତ୍ତ୍ୱେ ଧାନ କିମ୍ବା ଟଙ୍କା ନ ଫେରିବାରୁ ଗତକାଲି ସନ୍ଧ୍ୟାରେ ଏନେଇକି ନଣ୍ଡା ଏବଂ ପଞ୍ଚାନନ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନଣ୍ଡା ବନ୍ଧୁକ ବାହାର କରି ପଞ୍ଚାନନ ଉପରକୁ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ପଞ୍ଚାନନଙ୍କର ଡାହାଣ ପଟ ଆଖିରେ ବାଜିଥିଲା। ଖବର ପାଇ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ଗତକାଲି ଆମ ଗ୍ରାମର ପଞ୍ଚାନନ ରାଉତଙ୍କୁ ଆମ ଗାଁ ଗ୍ରାମ ପାଖ ଟିଣ କଲୋନୀର ନଣ୍ଡା ରାଉତ, ତାଙ୍କ ବାପା ନାଁ ମହେଶ୍ୱର ରାଉତ, ସେ ତାଙ୍କୁ ବନ୍ଧୁକରେ ଗୁଳି ମାରି ଦେଇଥିବାରୁ ତାଙ୍କର ଡାହାଣ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାରୁ ମୁଁ ଜାଣିବାକୁ ପାଇଲି ଯେ ନଣ୍ଡା ରାଉତ ଧାନ ଦେବେ ବୋଲି ପଞ୍ଚାନନ ରାଉତଙ୍କ ଠାରୁ 3000 ଟଙ୍କା ନେଇଥିଲେ। ତେଣୁ ପଞ୍ଚାନନ ରାଉତଙ୍କୁ ସେ ଧାନ ଦେବେ ବୋଲି, ପଇସା ଦେବେ ବୋଲି ଡାକିଥିଲେ। ଯେତେବେଳେ ପଞ୍ଚାନନ ରାଉତ ଗଲେ, ସେ ଧାନ କି ଟଙ୍କା ନ ଦେଇ ତାଙ୍କୁ ଜୀବନରେ ମାରିଦେବେ ବୋଲି କହି ସେ ବନ୍ଧୁକରେ ଯେତେବେଳେ ରାଗରେ ମାରିଦେଲେ ଗୁଳି, ତାଙ୍କର ଆଖିଟି ନଷ୍ଟ ହେଇଯାଇଛି। ଆଉ
ଟିଣ କଲୋନୀରୁ ନାଣ୍ଡୁ ରାଉତ ନା ନାଣ୍ଡୁ ଦେହୁରୀ, ସିଏ ନେଇକିରି ଧାନ ପାଇଁ 3000 ଟଙ୍କା ନେଇଥିଲା। ସେ ମୋ ଦିଅର ଯାଇକି ମାଗିବାରୁ ସିଏ ତାକୁ ଗୁଳି ମାରିବ ବୋଲିକିରି, ମର୍ଡ଼ର କରିବ ବୋଲିକି ଗୁଳି ମାରିଦେଇଛି। ସେ ହେଉଛି କହିଲା, ତୋତେ ଆଜି ମୁଁ ମାରିଦେବି। ସେ ପଇସା ପତ୍ର ନ ଦେଇ ମୋ ଦିଅରକୁ ମାରିଦେଇଛି। ଭୁବନେଶ୍ୱର ମେଡ଼ିକାଲରେ ପଡ଼ିଛନ୍ତି।
ଘର ଦାଣ୍ଡ ଦୁଆରେ ଗଳାକାଟି ହତ୍ୟା। ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ବିଷମକଟକ ବ୍ରାହ୍ମଣ ସାହିର କୈଳାସ ଚନ୍ଦ୍ର ସାହୁ। କୈଳାସଙ୍କର କ୍ଷତାକ୍ତ ଅବସ୍ଥାରେ ଘର ଦାଣ୍ଡରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରି ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇଥିଲେ ପରିବାର। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କୈଳାସଙ୍କର ବେକ କିଏ ଏବଂ କାହିଁକି କାଟିଲା ସ୍ପଷ୍ଟ ହୋଇପାରିନାହିଁ। ଅଭିଯୋଗ ପାଇ ବିଷମକଟକ ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।